Friend, welcome to my channel Priyanka Dalai. ତ ଆଜି ରଜ, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ଆଣ୍ଡ ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ହାପି ଦେବସ୍ନାନ ପୂର୍ଣ୍ଣିମା। ଆମେ ଏବେ ରଜ ପାଇଁ ସବୁ ସଜବାଜ ହେଇଗଲୁଣୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଏବେ ସଜବାଜ ହେଇଗଲୁଣୁ, ଏବେ ଫଟୋ ଉଠା ଉଠି ଚାଲିବ। ମୋ ଭଉଣୀ
ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ।
ଗେଟଅପ୍ରେ ସବୁ ପଳେଇ ଆସିଲେ। ଆଉ ଭାଉଜ ଆସିଗଲେଣି, ସେ ବି ଗେଟଅପ୍ ନେଇଗଲେଣି, ଖାଲି ଫଟୋ ଉଠାହବ। ଆଜି ଗରମ ବି ବହୁତ ଜୋରସେ ହେଉଛି, ସକାଳୁ ଗରମ ପଡ଼ିଲାଣି।
ଇଏ ଆସିଗଲେ ବଡ଼ ଭାଉଜ।
ଆମ ବଡ଼ ଭାଉଜ।
ଏବେ ଏବେ ନୂଆ ନୂଆ ମ୍ୟାରେଜ ହେଇଛି।
ନ୍ୟୁଲି ମ୍ୟାରେଜ, ୱାନ୍ ମନ୍ଥ ହବ ଆଉ।
ଆସିଛୁ ତୁ କେଉଁ ପରି ରାଇଜରୁ, ସେ କଥା ମୁଁ ଜାଣେ ନା। ତତେ ପାଇ ସତେ ମିଳିଗଲା ମତେ ବଞ୍ଚିବାର ବାହାନା।
ଆଉ ଇଏ ସାନ ଭାଉଜ କିନ୍ତୁ ପୁରୁଣା ହେଇଗଲେ। ଇଏ ସାନ ଭାଉଜ କିନ୍ତୁ ପୁରୁଣା ହେଇଗଲେ, ଆଉ ସିଏ ନୂଆ ଭାଉଜ, ଏବେ ଏବେ ନୂଆ ନୂଆ ମ୍ୟାରେଜ ହେଇଛି।
ତାକୁ ସେ ବହୁତ ଲାଜକୁଳି ଲତା, ପାଠ ସାଠ କିଛି ନାହିଁ, ଭିଡ଼ିଓଟା କରିପାରିବେନି।
ଏଇଟା ଭିଡ଼ିଓ ଗୋଟେ କରିଦିଅ।
वादा है वादा, चाहेंगे तुमको जीवन से ज्यादा है वादा।
ପୁଣି ଆମ ଘର ଏଇ ଜାଗା।
ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ମେହେନ୍ଦି କରିଛି, ମେହେନ୍ଦି ମୋର କେମିତି ହେଇଛି। ଏପଟେ ଇନଷ୍ଟା ଚାଲିଛି। ଏବେ ଇନଷ୍ଟାଗ୍ରାମ ଚାଲିଛି ଏପଟେ। ବହୁତ ଜୋରସେ ଗରମ ବି ବାହାର ହେଉଛି, ଫ୍ୟାନ୍ ଛାଡ଼ି ଯାଇ ହେଉନି, ଏତେ ଜୋର ଗରମ ହେଉଛି। ଫ୍ୟାନ୍ ସେଥିପାଇଁ ଘର ଭିତରେ ଇନଷ୍ଟା ଚାଲିଛି। ଆଉ ଆମେ ସବୁ କେମିତି ଦେଖାଉ, ସବୁ କମେଣ୍ଟରେ କହିବେ। ହେଲା।
ହଳଦୀ ଫୁଲ ଗୋଟେ ହେଇଯାଉ।
ହାଏ, ଆମ ବଡ଼ ଭାଉଜ ନ୍ୟୁ ନ୍ୟୁ ମ୍ୟାରେଜ କରିଛନ୍ତି।
ସେଥର କହିଛନ୍ତି ବଡ଼ ଭାଉଜ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏ ମୋ ସାଙ୍ଗ।
ତୁ ଆଜି
ସାଙ୍ଗ ଆମ ଘରକୁ ଆସି ପିଠା ଖାଇବାକୁ। ପିଠା ହଉ, ହଁ, ପୋଡ଼ ପିଠା। ହଉ। ସାଙ୍ଗ, ଆଉ ପୋଡ଼ ପିଠା ହେଇଛି, ଯେଉଁମାନେ ଖାଇବେ ଆସନ୍ତୁ ପୋଡ଼ ପିଠା।
ଚୁମି ଦେଇ କହିଲା ଯାଇଛି ସେ ଏଇଠି।
ବାପାଙ୍କ ଯାଇଥିଲି।
ସେ ନଥିଲା, ମୁଁ ଫୋନ୍ କରିଥିଲି, ସେ ନଥିଲା। ତାର ସେଠୁ ମୁଁ
ହଁ, ଆଉ ତୁ ଗଲୁ ଗୋଟେ ଡାକ୍ତର କାଇଁ ନୁହଁ?
ମୁଁ ସେଇଠି ସିଧା ମୁଁ କହିଲି କାଲି ଚାଲୁନ ବୁଲିବାକୁ ଯିବା। କୁଆଡ଼େ ଚାଲି ଚାଲି।
ଏତେ ଗରମ।
ଯାଇ ସିଜୁ ମୂଳକୁ, ଏଇଠୁ ଯାଇ ସିଜୁ ମୂଳକୁ ଚାଲୁନ ଯିବା। ଗାଁରେ ମୁଣ୍ଡ ସେମୁଣ୍ଡ ବୁଲି ଆସେ ଟିକେ। ଆମର ତ ଏଇ ତ ହାଏ, ମୁଁ ପ୍ରିୟଙ୍କା ସାଙ୍ଗ।
କହିବୁ।
ପ୍ରିୟଙ୍କା ମାନେ ବୁଲବୁଲ ତା ଫ୍ରେଣ୍ଡ। ଆଇଛି ଶାଶୁ ଘରୁ ବାପ ଘରକୁ ରଜ ବନେଇବା ପାଇଁ। ଭୁସ ଚାଡେ, ତାକୁ କହୁଛି।
ସବୁ ଛଡା।
ଲୋକ ଦେଖିଲେ ବାଡେ ଗୋଡେଇବେ, ପାଗଳିଟା ସୁଧୁ।
ଦେଖନ୍ତୁ ଏ ମୋ ସାଙ୍ଗମାନେ ସବୁ, କହୁନ।
ଆକୁ ଲାଜ ମାଡୁଛି, ସେ କିଛି କହିପାରୁନାହାନ୍ତି। ତାଙ୍କ ନାଗି ମୁଁ କହିଦେଉଛି, ଇଏ ହେଲା ମାଇ ବେଷ୍ଟ ଫ୍ରେଣ୍ଡ ରୁନୁ, ଇଏ ହେଲା ମାଇ ବେଷ୍ଟ ଫ୍ରେଣ୍ଡ କୁନୁ।
ମୁଁ ପ୍ରିୟଙ୍କା।
99 ନା, ତାର କୋଉ ନାହିଁ ଠିକ ନାହିଁ, ସେଥିଲାଗି କହିଦେଉଛି।
ମୁଁ ଯାଇଥିଲି।
ଦେଖ।
ଆମେ ଏଇଠି ରଜ ସେଲିବ୍ରେସନ କରୁଛୁ, ପବନ ଖାଉଛୁ, ପୋଡ ପିଠା ବି ଖାଇଛୁ।
ହଉ, ଦେଖନ୍ତୁ, ସବୁ ଫ୍ରେଣ୍ଡ ମାନେ ଆସିଛନ୍ତି ରଜରେ ବୁଲିବା ପାଇଁ ଗାଁକୁ।
ଟାଉନରେ ରହୁଛି, ଗାଁକୁ ଆଇଛି।
ମୁଁ ବୋଧେ ଫଟୋ ଉଠୁଥିଲି, ରହିଥା, ଫଟୋ ଉଠୁଥିଲି, ସେଥିଲାଗି କହିଲି ରହିଥା ମୁଁ।
ଯେତେ ଖାଇବ ସେତେ ପରିମାଣ କୁଣ୍ଡା
ସେତେ ବାହାରିବ ଆଉ
ଆରେ ଖୋଲି ଦେଖ, ମାନେ ଏମାନେ ସମସ୍ତେ ମୋ ସାଙ୍ଗ। ଆଜି ବହୁତ ମଜା ଆଉ।
ସେ ଥାଉ।
ଆମେ ଗୋବର ଗୋଟେ ଲୋକ।
ଏଇଟା ବେଶୀ ଗୋବର ଗୋଟଉଛି ତ ଅଧିକ।
ନଗସପୁର କତିରୁ ଚାରକବା କତିରୁ ନା ସେଟା କି?
ହଁ, ନେମାଳ କତୁରୁ ନୂଆହାଟ ପର୍ଯ୍ୟନ୍ତ ବହୁତ ଗୋବର ଗୋଟୁଛି, ସେଥିପାଇଁ ତାର ବେଶୀ
ଇଏ ପାଗଳିଆଣି।
ଆଉ ମୁଣ୍ଡ ଫୁଣ୍ଡ ଖୋଲି ସାରିଲାଣି।
ତା କଥା ଟିକେ ମାନେ ଖୁସିରେ ଉଡ଼ିଦବ। ସେଟା କୁନମୁନିଟା ସେଟା କୁଲୁ କୁଲୁ ହଉଛି।
ଇଏ ଆମେ
ସେଥିଲାଗି ଭାରି ଲାଜ ଲାଗୁଛି। ଇଏ ତ ଆମର ପୁରା ରାଜକୋଳି ଲତା ଖଣ୍ଡେ ଆଉ ଗୋଟିଏରେ ଗୋଟିଏ ଆଉ।
ମାଗିବାକୁ ଆଇଛି ମା।
କୁନମୁନ ଆ ହେଲା କୁନମୁନ, ନିକ୍ ନେମ୍ କୁନମୁନ। ଆଉ ଇଏ ହେଲା ଶିଶିର ବାବୁ। ତା ସ୍ୱାମୀ କେବେ ଆଜି ଟିକେ ଦେଖିବାକୁ, ସେଥିଲାଗି ବହୁତ କମେଣ୍ଟ ଫମେଣ୍ଟ ଦେବା ଦରକାର।
ଇଏ ଥାଳିଆ ମୁଁ
ତା ସ୍ୱାମୀ ଆସିନି ବୋଲି ତା ମନ ଟିକେ ଦୁଃଖ ବହୁତ।
ଆଉ ଇଏ ହେଲା ଝୁନୁ ଗପୁ ଚକ୍ରି ବ୍ୟାକ୍ ସାଇଡ୍।
ଏ ଝୁନୁ।
ଷ୍ଟାଇଲ କଲନି। ହଁ, 4ଟା କିଏ ଦେଖିବ?
ଏଇନା କିଏ ଦେଖିଥାନ୍ତା?
ନେଇନା ମୋ ସ୍ୱାମୀ।
ଆଉ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଲନି।
ତୁ ତ କୋଉଟା ନିଜେ କରୁଛୁ।
ତୁ ଏମିତିଆ କୁଣ୍ଡାରେ ଶିଖିଛୁ କଣ? ଏମିତି ଟେକି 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 ଯୋଉ କୁଣ୍ଡେଇ ଦଉନୁ, ସେମିତି କୁଣ୍ଡେଇ ଦଉନୁ କୁନୁର।
ଇଏ ତା ପେଟ ଦେଖିଲା, ତାର ଗୋଟେ ଭିଡ଼ିଓ।
ଆମେ ଇନଷ୍ଟା କର ଗୋଟେ, ଟିକଟକ୍ କର ଗୋଟେ।
ଗୋଟେ ଇନଷ୍ଟାଗ୍ରାମ ଆମେ କରିବୁ, ଇନଷ୍ଟାଗ୍ରାମ ପରେ ଆପଣମାନଙ୍କ ସାଙ୍ଗରେ କଥା ହବୁ।
କୁଣ୍ଡେ କୁଣ୍ଡେ ଇନଷ୍ଟା, କୁଣ୍ଡେ ଇନଷ୍ଟା। ତମେ ବସିବ ଖାଲି, ଆମେ ତମେ ବସିବ, ଆମେ ଡାକିବୁ। ମୋ ଧନ କିଏ, ମୋ ଗେଲୁ କିଏ, ମୋ ସୁନା କିଏ, ମୋ ପୁଚୁ କିଏ,
ଏ କୁନୁ, ତୁ
ମୋ ବାଇଆଣୀ କିଏ, ମୋ ବାବୁନି କିଏ, I.
ପଳେଇବ ବୋଲି କେମିତି ହଉଛି ସାଙ୍ଗମାନଙ୍କର।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ସେଥିରେ ବହୁତ ଖୁସି ହେଇଯିବୁ। ରଜ ଉପଲକ୍ଷେ ଆମ ଗିଫ୍ଟ ସେଇଟା।
ଦେଖନ୍ତୁ ମୋ ସାଙ୍ଗମାନଙ୍କୁ, ଯୋଉମାନଙ୍କୁ ମୋ ସାଙ୍ଗମାନେ ଭଲ ଲାଗେ ତାର କମେଣ୍ଟ ନିହାତି ଗୋଟେ କରିବେ ହେଲା।
ସବସ୍କ୍ରାଇବ କରନ୍ତୁ।
ବେଲ୍ ଆଇକନ୍କୁ ଜୋରସେ ଦବେଇ ଦିଅନ୍ତୁ।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାଥୀ।